ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଏହି କାହାଣୀ ବହୁତ ଦିନ ପୂର୍ବରୁ। ଗୋଟେ ଦିନ ମୋ ଶାଶୁ ମୋତେ ଫୋନ୍ କଲେ ଏବଂ କହିଲେ, ବୋହୂ, ତୁ ତୋର ବାବୁଜୀଙ୍କ ସହିତ କିଛି କାମ ପାଇଁ ଗାଁକୁ ଯିବାକୁ ପଡ଼ିବ। ମୁଁ କହିଲି, ଶାଶୁମା, ଆପଣଙ୍କର ପୁଅ ଏବଂ ଆପଣ ଯିବେନି କି? ତେବେ ଶାଶୁମା କହିଲେ, ବୋହୂ, ତୁ ତ ଜାଣିଛୁ ଯେ ଯେତେବେଳେ ମୁଁ କେଉଁଠିକି ଯାଏ ମୋ ଶରୀର ବେମାର ପଡ଼ିଯାଏ ଏବଂ ତୋ ସ୍ୱାମୀ ମାନେ ମୋ ପୁଅ ସବୁବେଳେ ତା କାମରେ ବ୍ୟସ୍ତ ରହେ କିମ୍ବା ନହେଲେ ତା ସାଙ୍ଗମାନଙ୍କ ସହିତ ମଦ ପିଉଥିବ। ମୁଁ କହିଲି, ଠିକ ଅଛି ଶାଶୁମା, ଯେମିତି ଆପଣଙ୍କୁ ଠିକ ଲାଗୁଛି। ଶାଶୁମା କହିଲେ, ବୋହୂ, ତୁମେ ସେଠି ଯାଇ ଜମିବାଡ଼ି କାମ କରିବାକୁ ଅଛି, ଏହା କରିବା ବହୁତ ଜରୁରୀ। ମୁଁ କହିଲି, ଠିକ ଅଛି ଶାଶୁମା, ଯେମିତି ତୁମକୁ ଠିକ ଲାଗୁଛି। ଶାଶୁମା କହିଲେ, ବୋହୂ, ତୁମେ କେବଳ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ବାବୁଜୀଙ୍କ ସହିତ ରହିବାକୁ ପଡ଼ିବ। ଗୁରୁବାର କାମ ହେବ ଏବଂ ଶୁକ୍ରବାର କିମ୍ବା ଶନିବାରରେ ଫେରିଆସିବ। ତତେ ମଧ୍ୟ ସେଠି ଗୋଟେ ନୂଆ ଅନୁଭବ ଲାଗିବ। ଆମର ଗାଁରେ ଘର ବହୁତ ସୁନ୍ଦର ଏବଂ ବଡ଼ ଅଛି। ମୁଁ କହିଲି, ଠିକ ଅଛି ଶାଶୁମା, ଆପଣ ଚିନ୍ତା କରନ୍ତୁନି, ମୁଁ ବାବୁଜୀଙ୍କ ସହିତ ଯିବି। ମୁଁ ଆପଣଙ୍କୁ ମୋର ବାବୁଜୀ ବା ମୋର ଶ୍ୱଶୁରଙ୍କ ବିଷୟରେ କହୁଛି। ମୋର ଶ୍ୱଶୁରଙ୍କ ବୟସ 70 ବର୍ଷ ହେବ, କିନ୍ତୁ ଏଇ ବୟସରେ ମଧ୍ୟ ସେ ବହୁତ ଶକ୍ତ ଏବଂ ଶାରୀରିକ ଭାବେ ଭଲ। ଆମର ବ୍ୟବସାୟ ଆରମ୍ଭରୁ ହିଁ ଭଲ ଚାଲୁଥିଲା, ଯେଉଁଥିପାଇଁ ଆମ ପରିବାରକୁ କିଛି ଅଭାବ ନଥିଲା। ଆମର ଜଣେ ଚାକର ଆଉ ଗାଡ଼ି ଏବଂ ବଙ୍ଗଳା ଅଛି। ମୋର ଗୋଟିଏ ଝିଅ ମଧ୍ୟ ଅଛି। ହଁ, ମୋର ଝିଅ ମୋର ସ୍ୱାମୀଙ୍କର ନଥିଲା, କାରଣ ମୋର ସ୍ୱାମୀଙ୍କର ସେ କ୍ଷମତା ନାହିଁ। ଏଇ କଥା କେବଳ ମୁଁ ଆଉ ମୋର ଶ୍ୱଶୁର ଜାଣିଥିଲୁ। ଘରେ ଆଉ କାହାରିକୁ ଏଇ କଥା ଜଣା ନାହିଁ, ଏମିତିକି ମୋର ଶାଶୁମାଙ୍କୁ ମଧ୍ୟ ନୁହଁ। ଯେତେବେଳେ ମୋର ଶାଶୁମା ମୋତେ ଗାଁକୁ ଯିବାକୁ କହିଲେ, ମୁଁ ମନରୁ ଟିକେ ଖୁସି ହୋଇଗଲି। ସେ ରାତିରେ ମୁଁ ପରଦିନ ଗାଁକୁ ଯିବା ପାଇଁ ରେଡି ହେଲି। ପରେ ମୁଁ ମୋ ଶ୍ୱଶୁରଙ୍କ ଘରକୁ ଗଲି। ହଁ, ଘରେ ମୁଁ ସବୁବେଳେ ମୁଣ୍ଡରେ ଓଢ଼ଣୀ ଦିଏ। ଆମ ଘରେ ଏ ପରମ୍ପରା ଥିଲା ଯେ ସ୍ତ୍ରୀମାନେ ମୁଣ୍ଡରେ ଓଢ଼ଣୀ ବିନା ଅନ୍ୟ କାହାରି ସାମ୍ନାକୁ ଯାଇପାରିବେ ନାହିଁ। ହଁ, ମୁଁ ବହୁତ ସଂସ୍କାରୀ ଥିଲି। ଏବେ ମୁଁ ମୋର ଶ୍ୱଶୁରଙ୍କ ରୁମକୁ ଆସିଲି, କିନ୍ତୁ ମୋ ଶ୍ୱଶୁର ବହି ପଢୁଥିଲେ। ମୁଁ କହିଲି, ବାବୁଜୀ, ବହୁତ ଦିନ କାଲି ଆମେ ଗାଁକୁ ଯିବାର ଅଛି, ମା ମତେ ଏହା କହିଥିଲେ। ମୁଁ ମୋର ଶ୍ୱଶୁରଙ୍କ ବ୍ୟାଗରେ କିଛି ସାମାନ ରଖିଥିଲି, କିନ୍ତୁ ଏବେ ଶ୍ୱଶୁରଙ୍କ ମନ ସେଠାରେ ନଥିଲା। ସେ ବହି ପଢିବା ବଦଳରେ ଅନ୍ୟ ଆଡ଼କୁ ଦେଖୁଥିଲେ। ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ମୋର ନାମ କବିତା ଏବଂ ମୁଁ ଜଣେ ସଭ୍ୟ ପରିବାରରୁ। ମୋର ନାକ ସମ୍ପୂର୍ଣ୍ଣ ସିଧା। ମୁଁ ବହୁତ ସୁନ୍ଦର ଏବଂ ମୋର ବୟସ 40 ବର୍ଷ ଏବଂ ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋର ଉଚ୍ଚତା 5 ଫୁଟ 2 ଇଞ୍ଚ, ତେଣୁ ଆପଣ ଅନୁମାନ କରିପାରିବେ ଯେ ମୁଁ ଦେଖିବାକୁ କେମିତି ହୋଇଥିବି। ମୁଁ ଶାଢ଼ୀକୁ ସମ୍ପୂର୍ଣ୍ଣ ମଡେଲ ଭଳି ପିନ୍ଧୁଛି। ଏହା ସବୁ ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ତୁମେ ମୋର କଳ୍ପନା କରିପାରିବ। ସାଙ୍ଗମାନେ, ସୋମବାର ଦିନ ଆସିଗଲା ଏବଂ ଆମେ ଦ୍ୱିପହରେ ଟିକେ ବିଳମ୍ବରେ ବାହାରିଲୁ। ଆମେ ଗାଡ଼ିରେ ଯାଉଥିଲୁ ଏବଂ ମୋର ଶ୍ୱଶୁର ଗାଡ଼ି ଚଲାଉଥିଲେ। ଆମେ ସନ୍ଧ୍ୟା 7ଟାରେ ପହଞ୍ଚିଲୁ। ଆମର ସେଠି ଗୋଟେ ଘର ଅଛି, ଗୋଟେ ଛୋଟ ବଙ୍ଗଳା, ସେଇ ଗୋଟେ ଛୋଟ ପାହାଡ଼ ଉପରେ, କିନ୍ତୁ ଗାଡ଼ି ସେଠାକୁ ଯାଏ। ସୁନ୍ଦର ପାହାଡ଼ ଓ ଥଣ୍ଡା ପବନ। ଆମର କିଛି ନିଜ ଲୋକ ମଧ୍ୟ ଥିଲେ, ତେଣୁ ସେମାନେ ଆମକୁ ରାତିରେ ଖାଇବା ପାଇଁ ଡାକିଲେ। ସେଠାରେ ଆମ ଘରକୁ ଦେଖାଶୁଣା କରୁଥିବା ଜଣେ ଚାକର ରାମୁ ମଧ୍ୟ ଥିଲା, କିନ୍ତୁ ତା ଘରେ କିଏ ବେମାରରେ ଥିଲା, ତେଣୁ ସେ ସକାଳେ ଚାଲି ଯାଇଥିଲା ଏବଂ ଶ୍ୱଶୁର ତାକୁ ତା ଗାଁକୁ ଯିବା ପାଇଁ ଅନୁମତି ଦେଉଥିଲେ। ବର୍ଷା ହେଉଥିଲା। ଆମେ ଜଣେ ନିଜ ଲୋକ ଘରେ ଖାଇବା ପାଇଁ ଯାଇଥିଲୁ। ବାସ୍ତବରେ ଆମେ ସବୁ ଖାଇବାର ସାମଗ୍ରୀ ନେଇଥିଲୁ। ପରେ ମୋର ବଡ଼ ଶାଶୁମା ଆସିଲେ ଆଉ ଆମେ ମଧ୍ୟ କିଛି ଘର କଥା ହେଲୁ। ସେ ରାତିରେ ବଡ଼ ଶାଶୁମା ଆମ ଘରେ ରହିଥିଲେ ଏବଂ ମୋର ଶ୍ୱଶୁର ବଡ଼ ଶାଶୁମାଙ୍କ ସ୍ୱାମୀ ସହ ତାଙ୍କ ଘରେ ମଦ ପିଇଲେ, ତେଣୁ ସେ ରାତି ସେଠି ରହିଲେ। ଆମେ ଖାଇବା ଦେଲୁ ଏବଂ ମୋର ଶ୍ୱଶୁର ବଡ଼ ଶାଶୁମାଙ୍କ ସ୍ୱାମୀ ସହିତ ମଦର ଆନନ୍ଦ ନେଉଥିଲେ। ହଁ, ମୋର ଶ୍ୱଶୁର ମଧ୍ୟ ମଦ ପିଉଥିଲେ, କିନ୍ତୁ ସେମାନେ ମୋର ସ୍ୱାମୀଙ୍କ ଭଳି ଆଦତ ନୁହେଁ। ପରେ ଶ୍ୱଶୁର ବାହାରିଗଲେ। ଶ୍ୱଶୁର କହିଲେ, ବୋହୂ, ମୁଁ ବଙ୍ଗଳାକୁ ଯାଉଛି। ବଡ଼ ଶାଶୁମା କହିଲେ, ତମେ ଯା, ଆମକୁ କିଛି କଥା ହେବାର ଅଛି। କିଛି ସମୟ ପରେ ମୁଁ ମଧ୍ୟ ବଡ଼ ଶାଶୁମାଙ୍କ ଘରୁ ଆସିଲି। ବାହାରେ ଭାରି ବର୍ଷା ହେଉଥିଲା, ସେଥିପାଇଁ ବଡ଼ ଶାଶୁମା ମୋତେ ଗୋଟେ ଛତା ଦେଲେ ଏବଂ ମୁଁ ଘରକୁ ଫେରିଲି। ମୁଁ ଶାଢ଼ୀ ମୁଣ୍ଡରେ ରଖିଥିଲି। ଯେତେବେଳେ ମୁଁ ଘରକୁ ପହଞ୍ଚିଲି, ଶ୍ୱଶୁର ଆଉଥରେ ମଦ ପିଇ ଟିଭି ଦେଖୁଥିଲେ। ମୁଁ ଘରକୁ ପହଞ୍ଚିଲି, କିନ୍ତୁ ବର୍ଷା ଆଉ ପବନରେ ମୁଁ ପୁରା ଭାବରେ ଭିଜି ଯାଇଥିଲି। ଆମ ଘର ବହୁତ ବଡ଼ ଥିଲା, ବଙ୍ଗଳା ପରି ଥିଲା, କିନ୍ତୁ ମୁଁ ଏହାକୁ ଘର ବୋଲି କହିବାକୁ ଭଲ ପାଉଥିଲି। ତଳେ ଗୋଟେ ହଲ୍ ଥିଲା ଏବଂ ଉପରେ କିଛି ରୁମ୍ ଥିଲା। ଛତା ଛୋଟ ଥିଲା, ସେଥିପାଇଁ ମୁଁ ବହୁତ ଭିଜିଗଲି। ଭିତରକୁ ଆସିବା ପରେ ମୁଁ ଶ୍ୱଶୁରଙ୍କୁ କହିଲି, ବାବୁଜୀ, କବାଟ ଏବଂ ଖିଡ଼ିକି ବନ୍ଦ କରି ଦିଅନ୍ତୁ, ନହେଲେ ପାଣି ଆଉ ମଶା ଭିତରକୁ ପଶିଯିବେ। ପରେ ଶ୍ୱଶୁର କବାଟ ଆଉ ଖିଡ଼ିକି ବନ୍ଦ କଲେ। ସେତେବେଳେ ହଠାତ୍ ଘରର ଲାଇଟ୍ ଚାଲିଗଲା, କିନ୍ତୁ ଚିନ୍ତା କରିବାର କିଛି ନଥିଲା, କାରଣ ଆମ ଚାକର ପୂର୍ବରୁ ମହମବତୀ ରଖିଥିଲେ। ମୁଁ କହିଲି, ବାବୁଜୀ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଶ୍ୱଶୁର କହିଲେ, ବୋହୂ, କହ, ମୁଁ କଣ ସାହାଯ୍ୟ କରିବି? ମୁଁ କହିଲି, ବାବୁଜୀ, ମହମବତୀ ନେଇ ମୋ ସହିତ ଉପରକୁ ଆସନ୍ତୁ। ଶ୍ୱଶୁର କହିଲେ, ବୋହୂ ଚାଲ। ପରେ ଆମେ ଉପର ଘରକୁ ଗଲୁ। ଶ୍ୱଶୁର ଘରର କଣରେ ମହମବତୀ ରଖିଲେ।
ପରେ ମୁଁ ବାଥରୁମକୁ ଗଲି ଆଉ ଶ୍ୱଶୁରଙ୍କୁ ଡାକିଲି ଆଉ କହିଲି, ବାବୁଜୀ, ଏଠି ଏତେ ସବୁ ନଳ କାହିଁକି ଖୋଲା ଅଛି? ଆପଣ ଦେଖନ୍ତୁ ଏବଂ ପାଣି ବନ୍ଦ କରନ୍ତୁ। ଶ୍ୱଶୁର ବାଥରୁମକୁ ଆସିଲେ ଏବଂ ନଳ ବନ୍ଦ କରିବାକୁ ଲାଗିଲେ, କିନ୍ତୁ ଭୁଲରେ ସାବର ଚାଲୁ ହୋଇଗଲା। ମୁଁ ପୁଣି ଥରେ ଭିଜିଗଲି। ମୁଁ ନୀଳ ଶାଢ଼ୀ ପିନ୍ଧିଥିଲି ଏବଂ ଶାଢ଼ୀ ମୁଣ୍ଡରେ ଦେଇଥିଲି। ବର୍ଷା ହେଉଥିଲା। ମୁଁ ଖୁବ୍ ସଂସ୍କାରୀ ବୋହୂ ଥିଲି। ମୁଁ ଛତା ନେଲି ଏବଂ ଦେଖିଲି ଯେ ମୋର ଶ୍ୱଶୁର ଛାତ ଉପରେ ଠିଆ ହୋଇଥିଲେ। ମୁଁ ଛତା ଆଗକୁ ବଢ଼ାଇଲି, କିନ୍ତୁ ବାବୁଜୀ ମୋ ପେଟକୁ ହିଁ ଦେଖୁଥିଲେ। ସେମାନଙ୍କର ଦୃଷ୍ଟି ମୋ ଉପରୁ ହଟୁନଥିଲା। ହଁ, ସେମାନଙ୍କର ଦୃଷ୍ଟି ମୋର ଭିଜା ଶାଢ଼ୀ ଉପରେ ଦିଶୁଥିବା ଅଙ୍ଗକୁ ଦେଖୁଥିଲେ। ମୁଁ ଘରକୁ ଆସିଲି ଏବଂ ଯେତେବେଳେ ମୁଁ ଆଇନାରେ ଦେଖିଲି, ମୋର ଶାଢ଼ୀରେ ସବୁକିଛି ଦେଖାଯାଉଥିଲା ଆଉ ମୋର ଶରୀରରେ ଲାଗି ରହିଥିଲା, ଯେଉଁଥିପାଇଁ ସବୁକିଛି ସ୍ପଷ୍ଟ ଦେଖାଯାଉଥିଲା। ସେଥିରେ ମୋର ଆଗପଛ ଭଲରେ ଦେଖାଯାଉଥିଲା। ଝାଡୁ ଲଗାଉଥିବା ସମୟରେ ମୁଁ ତଳକୁ ନଇଁଗଲି ଆଉ ଭଣ୍ଡା ଦେଖାଇଲି। କିଛି ନା କିଛି ଉପାୟ କରି ଭଣ୍ଡାକୁ ମୁଁ ବାବୁଜୀଙ୍କୁ ପ୍ରଦର୍ଶନ କରାଇବାକୁ ଲାଗିଲି ଏବଂ ବାବୁଜୀ ମଧ୍ୟ ତାଙ୍କର ଚୋରା ଚାହାଣୀରେ ମୋତେ ଦେଖୁଥିଲେ ଏବଂ ମୋ ଶରୀରକୁ ଦେଖି ସୁଖ ପାଉଥିଲେ। କିଛି ସମୟ ପରେ ବାବୁଜୀ, ମୁଁ ଓଦା ହୋଇଥିବାରୁ ମୋତେ ଶାଢ଼ୀ ବଦଳାଇବାକୁ ପଡ଼ିଲା। ବାବୁଜୀ ବସିଥିଲେ। ସେଠାରେ ଗୋଟେ ଆଲମାରି ଥିଲା। ମୁଁ ବାହାରକୁ ନେଇ ଆଉ ଗୋଟେ ଲାଲ ଶାଢ଼ୀ ବାହାର କଲି। ସେଠି ଆଉ ଗୋଟିଏ ରୁମ୍ ଥିଲା। ମୁଁ ପେଟକୋଟ ଏବଂ ସବୁକିଛି ନେଇ ଆଉ ଗୋଟେ ଲାଲ ଶାଢ଼ୀ ନେଇ ସେଇ ରୁମକୁ ଚାଲିଗଲି। ଶ୍ୱଶୁର ବାହାର ବାରଣ୍ଡାରେ ସୋଫାରେ ବସିଥିଲେ। ଯେମିତି ବାବୁଜୀ ମୋତେ ଶାଢ଼ୀ ବଦଳାଇବା ବେଳେ ଦେଖିପାରିବେ, ସେହିପରି ମୁଁ କବାଟ ଟିକେ ଖୋଲା ରଖିଥିଲି। ପରେ ମୁଁ ଶାଢ଼ୀ ବଦଳାଇବା ଆରମ୍ଭ କଲି। ମୁଁ ବହୁତ ଓଦା ହୋଇଯାଇଥିଲି। ଯେତେବେଳେ ମୁଁ ଶାଢ଼ୀ ବଦଳାଇଲି, ମୋ ଶ୍ୱଶୁର ଚୁପଚାପ ମୋତେ ଦେଖୁଥିଲେ। ମୁଁ ଜାଣିଥିଲି, କିନ୍ତୁ ଅଣଦେଖା କରିଦେଲି। ଶାଢ଼ୀ ବଦଳାଇବା ସମୟରେ ମୋର ଚୁଡ଼ି ଶବ୍ଦ ହେଉଥିଲା। ଶ୍ୱଶୁର ଅସଲାଭ ହୋଇଗଲେ। ମୁଁ ମଧ୍ୟ ଏଇ କଥାକୁ ଆନନ୍ଦ ପାଉଥିଲି ଯେ କିଏ ମୋତେ ଲୁଚି ଲୁଚି ଦେଖୁଥିଲେ, କିନ୍ତୁ ସେମାନେ ମୋର ଶ୍ୱଶୁର ଥିଲେ। କିଛି ତ କିଛି ମୋତେ କରିବାକୁ ପଡ଼ିବ। ସେ ତାଙ୍କର ଧୋତିରେ ହାତ ପୂରାଇ କିଛି କରୁଥିଲେ। ମୋତେ ଜଣାଥିଲା ଯେ ବାବୁଜୀ ବ୍ୟସ୍ତ ହୋଇଗଲେଣି। ରୁମରେ ବହୁତ ଅନ୍ଧାର ଥିଲା, କିନ୍ତୁ ମହମବତୀର ଆଲୋକରେ ମୋତେ ସବୁକିଛି ସ୍ପଷ୍ଟ ଦେଖାଯାଉଥିଲା। ମୋର ଅଙ୍ଗ ଏତେ ବଡ଼ ଥିଲା ଯେ ଶାଢ଼ୀ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ପାରୁନଥିଲି। ମୁଁ ଓ ବାବୁଜୀ ମଧ୍ୟରେ ପ୍ରାୟ 12-13 ଫୁଟ ଦୂର ଥିଲା। ସେମାନେ ସୋଫାରେ ବସି ମୋତେ ଦେଖୁଥିଲେ। ମୁଁ ମୋର ଚପଲର ବଟମ ଖୋଲିବାକୁ ଚେଷ୍ଟା କରୁଥିଲି। ବଟମ ଖୋଲୁନଥିଲା। ତେଣୁ ସେଠି ବଟମକୁ ଖୋଲିବାରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ଏବେ ବହୁତ କଷ୍ଟ ପରେ ସେ ବଟମ ଖୋଲିଗଲା। ମୋର ଶାଢ଼ୀ ଏବେ ତଳକୁ ପଡ଼ିଗଲା ଏବଂ ମୋର ପେଟ ଏବଂ ନାଭି ବୋଧେ ବାବୁଜୀଙ୍କୁ ଦେଖାଯାଉଥିବ। ବାବୁଜୀ ପୁରା ସେଥିରେ ବୁଡ଼ିକି ଥିଲେ। ସେ ତାଙ୍କର ଧୋତିରେ କିଛି କରୁଥିଲେ। ତାଙ୍କର ସବୁ ମୋତେ ସ୍ପଷ୍ଟ ଦେଖାଯାଉଥିଲା। ବର୍ତ୍ତମାନ ରାତି 1 ବାଜି ଯାଇଥିଲା। ଶାଢ଼ୀ ବଦଳାଇବା ସମୟରେ ମୁଁ କହିଲି, ବାବୁଜୀ, ଆଜି ଆପଣଙ୍କର ଦିନ କେମିତି କଟିଲା? ଆପଣ ଆଜି ଥକି ଯାଇଥିବେ। ଆଜି ଜମି କାମରେ ବହୁତ ବ୍ୟସ୍ତ ଥିଲେ। ବାବୁଜୀ ପୁଣି ତାଙ୍କର ଧୋତିରେ କିଛି କରୁଥିବା ସମୟରେ କହିଲି, ହଁ ବୋହୂ, ଆଜି ବହୁତ କାମ ଥିଲା, କିନ୍ତୁ ମୁଁ ଥକିକି ଜମା ଥକିନି। ଏଇ ଗାଁର ପାଣି ପବନ ବହୁତ ଭଲ। ଏବଂ ମୁଁ ଧୀରେ ଧୀରେ ବଟମ ବନ୍ଦ କରିବା ଆରମ୍ଭ କଲି ଏବଂ ସେହି ସମୟରେ ବାବୁଜୀଙ୍କ ସହିତ କଥା ହେଉଥିଲି। ରୁମରେ ଲାଇଟ୍ ନଥିଲା। ମୁଁ ବାବୁଜୀଙ୍କୁ କହିଲି, ବାବୁଜୀ, ଆଜି ଆପଣ ମୋ ସହିତ ଗୋଟେ ବେଡରେ ଶୋଇବ। ଆମ ବେଡ୍ ବହୁତ ବଡ଼। ବାବୁଜୀଙ୍କୁ କହିଲି, ବାବୁଜୀ, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ମଜା ଆଇଲା ନା? ମୁଁ ପୁଣି ଥରେ କହିଲି, ବାବୁଜୀ, ମୋତେ କୁହନ୍ତୁ, ମୋତେ ବିନା ଶାଢ଼ୀରେ ଦେଖିବାରେ ଆପଣଙ୍କୁ ମଜା ଆଇଲା? ପରେ ମୁଁ ବାଲକୁନିକୁ ଚାଲିଗଲି। ବାବୁଜୀ ଏବେ ମଧ୍ୟ ସୋଫାରେ ବସିଥିଲେ ଏବଂ ମୋର ପଛକୁ ଦେଖୁଥିଲେ। ମୁଁ କହିଲି, ଆରେ ବାବୁଜୀ, ଆପଣ ମଧ୍ୟ ବାଲକୁନିକୁ ଆସନ୍ତୁ। ସେଥିରେ ବାବୁଜୀ ବାଲକୁନିକୁ ଆସିଗଲେ। ମୁଁ ତାଙ୍କୁ ଆଉଥରେ ପଚାରିଲି, ବାବୁଜୀ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? ମୋତେ ଶାଢ଼ୀ ବଦଳାଇବା ଦେଖିବାରେ ଆପଣଙ୍କୁ ମଜା ଆସିଲା ନା ନାହିଁ? ବାବୁଜୀ କହିଲେ, ହଁ ବୋହୂ। ବାବୁଜୀ କହିଲେ, ବୋହୂ, ତୁମକୁ ଖୁସି ରଖିବାକୁ ମୁଁ କ'ଣ କରିପାରିବି? ମୁଁ କହିଲି, ଆପଣଙ୍କର ପୁଅ। ହଁ, ମୋ ପୁଅର କ'ଣ ଅସୁବିଧା ଅଛି କହ। ମୁଁ କହିଲି, ବାବୁଜୀ, ଆପଣଙ୍କୁ ଲାଗେ କି କେବଳ ଗାଡ଼ି ଏବଂ ବଙ୍ଗଳା ଥିଲେ ସବୁ ଖୁସି ଥାଆନ୍ତି? ସତ, ସୁଖ ତ ବେଡରୁମରେ ଥାଏ। ବାବୁଜୀ କହିଲେ, ବୋହୂ କହ, ସଙ୍କୋଚ ନକରି କହ। ମୁଁ କହିଲି, ବାବୁଜୀ, ଆପଣଙ୍କ ପୁଅ ମୋ ସହିତ କିଛି ମଧ୍ୟ କରିପାରୁନାହିଁ ଆଉ ତାଙ୍କ ପାଖରେ ମୋତେ ସୁଖ ଦେବାର ଶକ୍ତି ନାହିଁ। ହଁ ବାବୁଜୀ, ମୋତେ ଆନନ୍ଦ ମିଳୁନି। ବାବୁଜୀ କହିଲେ, ବୋହୂ, ଆଉ କ'ଣ? ମୁଁ କହିଲି, ମୁଁ ଜାଣିଛି ତୁମ ପତ୍ନୀ ମାନେ ଶାଶୁ ମାଙ୍କ ସହିତ ମଧ୍ୟ କିଛି କରିପାରିବ ନାହିଁ। ଆପଣଙ୍କୁ କେତେ ବର୍ଷ ଧରି କିଛି ସୁଖ ମିଳିନି। ତେବେ ବାବୁଜୀ କହିଲେ, ବୋହୂ, ମୁଁ ତୁମକୁ ବହୁତ ପସନ୍ଦ କରେ। ତୁମେ ମୋର ସବୁଠୁ ଭଲ ବୋହୂ। ବାବୁଜୀ ନିଜକୁ ଅଧିକ ସମ୍ଭାଳି ପାରିଲେ ନାହିଁ ଏବଂ ସେ ମୋତେ ଧରି ରୁମ୍ ଭିତରକୁ ନେଇଗଲେ। ତାପରେ ବାବୁଜୀ କହିଲେ, ବୋହୂ, ତୁମେ ଏକଦମ ମାଲ ଅଛ। ମୁଁ କହିଲି, ଠିକ ଅଛି ବାବୁଜୀ, ମୋତେ ଲାଗୁଛି ଯେ ଏବେ ଆପଣଙ୍କୁ ମୋ ସହିତ ଦାଣ୍ଡିଆ ଖେଳିବା ଉଚିତ। ବାବୁଜୀ କହିଲେ, ଲୁହା ତ ଗରମ ଅଛି, ଏବେ ଅପେକ୍ଷା କାହିଁକି? ଚାଲ ଆରମ୍ଭ କରିବା। ମୁଁ ବି ଡେରି ନକରି ଆରମ୍ଭ କଲି, ଯାହାର ପରିଣାମ ଭାବରେ ମୋତେ ଜଣେ ଝିଅ ମିଳିଲା।
ତ ସାଙ୍ଗମାନେ, ଏହା ହେଉଛି ଆମର ଆଜିର ଛୋଟ କାହାଣୀଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।